ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ଗତକାଲିର ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ସେ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିରର ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ସହଯୋଗରେ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପାଦନ ହେବ। ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ହେବ ବୋଲି କହିଛନ୍ତି ପ୍ରକାଶ ମିଶ୍ର।
ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ କାଲି ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ସବୁ ଆମର ସେବାୟତ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଆମର ଯେଉଁ ଯେତିକି ଦିନ ବାକି ଅଛି ଜଗନ୍ନାଥଙ୍କର ରଥଯାତ୍ରା, ତା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ସବୁ ଶ୍ରଦ୍ଧାଳୁ କିପରି ଭଲ ରୂପରେ ଦର୍ଶନ ପାଇବେ, ସେଥିପାଇଁ ଆମେ ପ୍ରସ୍ତୁତି କରିଛୁ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟଟି ଆମେ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବୁ। ମାନେ ଆପଣ ଜାଣିଛନ୍ତି, ପୁରୀ ସହିତ ପ୍ରାୟ ସମସ୍ତେ ପରିଚିତ। ଆମର ଯେଉଁ ଆସିଛନ୍ତି ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ। ତେଣୁକରି ସୌମେନ୍ଦ୍ର ସେ ତ ଥିଲେ, ସେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।